ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବଦିନ ଧନ୍ୱନ୍ତରୀ ଜୟନ୍ତୀ ବା ଯାହାକୁ ଆମେ ଧନତେରସ କହୁ, ଏହି ଦିନକୁ ଅଧିକ ଶୁଭ ମାନାଯାଏ। କୁହାଯାଏ, ଏହି ଦିନ ଏମିତି କେତୋଟି ଜିନିଷ ରହିଛି ଯାହାକୁ ଘରକୁ କିଣିକି ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, ଏ ବର୍ଷ ଧନତେରସ ଦିନ ଆପଣମାନଙ୍କୁ ଏଇ ପାଞ୍ଚଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ଘରକୁ ଆଣିବାକୁ ପଡ଼ିବ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ତା ସହିତ ଆପଣଙ୍କର ଦୁଃଖ ଦାରିଦ୍ରତା ମଧ୍ୟ ଦୂର ହେବ। ଧନତେରସ ଦିନ ମାତା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଗଣେଶ ଓ ଧନ୍ୱନ୍ତରୀଙ୍କର ପୂଜା କରାଯାଏ। କୁହାଯାଏ, ଏହି ଧନତେରସ ଦିନ ଏହି କେତୋଟି ଜିନିଷ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ ଓ ଗୃହରୁ ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଥାଏ। ଧନତେରସ ଦିନ ଗୃହକୁ ଏହିସବୁ ଜିନିଷ ଆଣିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ମାନନ୍ତି। ପୁରା ବର୍ଷରେ ଏହି ଦିନକୁ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଅନେକ ଲୋକ ବିଭିନ୍ନ ପ୍ରକାରର ଜିନିଷ କିଣିଥାନ୍ତି, ଯେମିତିକି ଜାଗା, ଘର, ଗାଡ଼ି, ଗହଣା ଇତ୍ୟାଦି। ଦର୍ଶକ ବନ୍ଧୁ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଜିନିଷ ଆଣିବା ପାଇଁ ଇଚ୍ଛା ତ ଥାଏ, କିନ୍ତୁ ପାଖରେ ସେତିକ ଅର୍ଥ ନଥାଏ। ଯଦି ଆପଣମାନଙ୍କ ପାଖରେ ବି ଏଇ ଅର୍ଥ ସମସ୍ୟା ଥାଏ, ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଅତି ସହଜରେ, ଅତି କମ୍ରେ ଏହି ପାଞ୍ଚଟି ଜିନିଷ ଭିତରୁ ଯେକୌଣସି ଗୋଟିଏ ଜିନିଷକୁ ଗୃହକୁ ଆଣନ୍ତୁ। ଦେଖିବେ, ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଗୃହ ଉପରେ ନିଶ୍ଚୟ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଧିକ ଟଙ୍କା ଖର୍ଚ୍ଚ ନକରି ଅତି ସହଜରେ ମାତା ଲକ୍ଷ୍ମୀଙ୍କୁ ଗୃହକୁ ନିମନ୍ତ୍ରଣ କରିପାରିବେ। ସେଇ ପାଞ୍ଚଟି ଜିନିଷ କ'ଣ କ'ଣ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ରହିଛି ଝାଡ଼ୁ। ହଁ ଦର୍ଶକ ବନ୍ଧୁ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ରୂପେ ମାନାଯାଇଥାଏ। କୁହାଯାଏ, ଧନତେରସ ଦିନ ଝାଡ଼ୁ ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଦ୍ୱିତୀୟରେ 7ଟି କଉଡ଼ି କିମ୍ବା 5ଟି କଉଡ଼ି ଗୃହକୁ ଆଣନ୍ତୁ। ତା ସହିତ ନୂତନ ନାଲି କପଡ଼ାଟିଏ ଆଣିଥାନ୍ତୁ। ସେଇ କପଡ଼ାରେ ସେ 5ଟି କିମ୍ବା 7ଟି କଉଡ଼ିକୁ ବାନ୍ଧି ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି, ସେଇ ସ୍ଥାନରେ ରଖିଦିଅନ୍ତୁ। ତୃତୀୟରେ ଲବଙ୍ଗ। 7ଟି ଲବଙ୍ଗ ଧନତେରସ ଦିନ ଗୃହକୁ ଆଣି ଯେଉଁଠି ଆପଣ ଟଙ୍କା ପଇସା ରଖନ୍ତି, ସେଇ ସ୍ଥାନରେ ରଖିଦିଅନ୍ତୁ। ଚତୁର୍ଥରେ ଲୁଣ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଲୁଣ ପ୍ୟାକେଟ୍ ଧନତେରସ ଦିନ ଗୃହକୁ ଆଣନ୍ତୁ। ସେହି ଲୁଣକୁ ଜଳରେ ମିଶାଇ ଆପଣଙ୍କ ଘରେ ପୋଛା ଲଗାନ୍ତୁ। ପାଞ୍ଚରେ ଅଳଙ୍କାର। ହଁ ଦର୍ଶକ ବନ୍ଧୁ, ଅଳଙ୍କାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଧନତେରସ ଦିନ ଆପଣଙ୍କ ସକ୍ଷମ ଅନୁସାରେ ଯେକୌଣସି ଏକ ଅଳଙ୍କାର ଗୃହକୁ ଆଣନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଏ। ଆଶା କରୁଛୁ ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।